କାର କିଣିଲେ କି ପର୍ସନାଲ କାର କିଣିଲେ, ତ ତାଙ୍କର ସେଇଟା ଆଚିଭମେଣ୍ଟ ଭାଇ। ଦେଖିକି ଫଲୋ କର, ଆମେ ତ ଇନ୍ସପାୟାର ହଉଛୁ। ତମମାନେ କାହିଁ ଏମିତି ହଉଛ ମୁଁ ଜାଣିପାରୁନି। ଆଉ ଯଦି ବି ହଉଛ, ତାକୁ ଜାଣିକି କମେଣ୍ଟ କରି କରି ଜଣଙ୍କୁ ଡିମୋଟିଭେଟ୍ କରିବାର ମାନେ କ'ଣ? ସେ ତ ଡିମୋଟିଭେଟ୍ ହେବେନି ବାଇ ଦ we ତମର ଏଇ ଫାଲତୁ କମେଣ୍ଟସରେ, ଓଲଟା ତମମାନେ ହିଁ ହଇରାଣ ପଡ଼ିବ। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ ଆଉ ସମସ୍ତଙ୍କ ଘରେ ନିହାତି ସକାଳୁ ବ୍ରେକଫାଷ୍ଟ ସରିଯିବଣି। ଆମ ଘରେ ବ୍ରେକଫାଷ୍ଟର ଏବେ ପ୍ରିପାରେସନ୍ ଚାଲିଛି। ବ୍ରେକଫାଷ୍ଟ ମାନେ ଆଜି ଆମେ ବ୍ରେକଫାଷ୍ଟରେ ପଖାଳ ଖାଇବାକୁ ଯାଉଛୁ। ଆଉ ସ୍ପେଶାଲ ଏଥିରେ କ'ଣ ଅଛି ନା, ପଖାଳରେ ଆମେ କ'ଣ ଆଜି ନୂଆ ଜିନିଷ ଖାଉଛୁ, ଯେଉଁଟାକି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖେଇବୁ, ସେଇଟା ଆଜି ମୁଁ ଦେଖେଇବାକୁ ଯିବି। ଆଉ ଆପଣମାନେ କ'ଣ କ'ଣ ଆଜି ସକାଳୁ ବ୍ରେକଫାଷ୍ଟ କଲେ ଆଉ ଲଞ୍ଚରେ କ'ଣ ପ୍ଲାନ୍ କରିଛନ୍ତି ନନଭେଜ୍ ଆଜି ଖାଇବାର, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆସନ୍ତୁ ଦେଖେଇବି ଆଜି ଆମର କ'ଣ ବନା ହେଉଛି। ଅଲରେଡ଼ି କ'ଣ ଗୋଟେ ଭଜା ଭଜି ଚାଲିଲାଣି। ସାଇଡ଼ ହୋ, ସାଇଡ଼ ହୋ, ସାଇଡ଼ ହୋ। ଓହୋ, ଏଇଟା ଆମର ଟମାଟର ଆଉ ବାଇଗଣ ଭଜା ହଉଛି।
ଟମାଟର, ବାଇଗଣ ଭଜା।
ଆଉ ଏଇଟା ଇଏ ମହାଶୟ କରୁଛନ୍ତି। ଆପଣମାନେ କମେଣ୍ଟ କରିବେନି ଜମା ବି କି ଇଏ କିଛି ରୋଷେଇ କରୁନି, ସବୁ ତ ହଜବେଣ୍ଡ କରୁଛନ୍ତି। ସେମିତି ସେମିତି କିଛି ବି ନାହିଁ ହେଲା।
ସବୁ ମୁଁ କରୁଛି, ଇଏ କିଛି ଏମିତି ହିଁ ଅଛି।
ମୁଁ ଏବେ ବନେଇବି ନା।
ଓଡ଼ିଆଟା।
ଆପଣମାନେ ଭାବୁଥିବେ ଏଇଟା ତ ନର୍ମାଲ ଟମାଟର ବାଇଗଣ ଚକଡ଼ା, ଏଇଟା କ'ଣ ଦେଖେଇଲେ କି ଆଜି ନୂଆ ହେଇଛି? ବଟ୍ ସେଇଟା ନୂଆ ନାହିଁ, ଆଉ ଗୋଟେ ନୂଆ ଜିନିଷ ହଉଛି। କୋଉଠି ସେଇଟା ମୁଁ ରଖିଛି ନାହିଁ ପ୍ଲେଟ୍ରେ। ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ।
ଏଇଟା ଲେମ୍ବୁ ଲୁଣ।
ତାକୁ ଯୋଉମାନେ ଚୁନା ମାଛ କହିବେ ସେଇଟା ଭୁଲ। ଦେଖନ୍ତୁ, ଏଇଟା ହଉଛି ଡ୍ରାଏ ଫିସ୍, ଯୋଉଟାକୁ କି ଆମେ ଓଡ଼ିଆରେ କହୁଛୁ ଶୁଖୁଆ। କୋଉ କୋଉମାନେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ଆମମାନେ ଏତେ ଭଲ ପାଉନୁ ଆକ୍ଚୁଆଲି, କିନ୍ତୁ ଏଇ ଯୋଉ ମଣିଷକୁ ଏଇ
ମଝିରେ ମଝିରେ ମାନେ 6 ମାସକୁ ଥରେ ଗୋଟେ ଶୁଖୁଆ ଖାଇବାକୁ ଗୋଟେ ଇଚ୍ଛା ହୁଏ। ଏଇଟା ଗୋଟେ ଖୁସି।
ୟାଙ୍କୁ ପ୍ରତି 6 ମାସକୁ ଥରେ ପୁରା ଇଚ୍ଛା ହେଇଯିବ ଶୁଖୁଆ ଖାଇବାର। ଶୁଖୁଆ ଖାଇବାର ମାନେ ଖାଲି ଏଇ ଶୁଖୁଆ ହିଁ ସେ ନେଇକି ଆସିବେ। ୟାକୁ କୋଉ ଶୁଖୁଆ କହୁଛନ୍ତି ଗୁଡୁ?
ଚାଉଳି।
ଏଇଟା ହଉଛି ଚାଉଳି ଶୁଖୁଆ। ଆଉ ଏଇଟା ନେଇକି ଆସିକି ତାକୁ ବନେଇକି କେମିତି ଖାଆନ୍ତି ମୁଁ ତ ଜାଣିନଥିଲି। ବୋଉ ଥରେ ହିଁ ବନେଇକି ଦେଇଥିଲା ମୁଁ ଖାଇବାକୁ। ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ଆମେ ବନେଇବାକୁ ଯାଉଛୁ, ତ ମୁଁ ଦେଖେଇବି କି ଆମେ କେମିତି ବନେଇକି ଏଇଟା ଖାଉଛୁ। ଏଇଟା ଦେଖନ୍ତୁ, ଭାଜିକି ବାହାରିଗଲା। ଏବେ ପକାଅ, ତେଲ ଟିକେ ପକାଅ। ମୁଁ ତମକୁ ରେସିପି କହୁଛି, ତମେ ମୋର ସେକେଣ୍ଡ ସେଫ୍ ତିଆରି କର। ଟିକେ ସୋରିଷ ତେଲ ପକେଇବା। ତାପରେ ତେଲ ଟିକେ ଗରମ ହେଲା ପରେ
ତେଲ ଟିକେ ଗରମ ହବ, ରହିଯାଅ।
ସେ ପ୍ୟାନ୍ ଅଲରେଡି ଗରମ ହେଇକି ଅଛି ଗୋଟେ।
ରେଡି। ତାପରେ?
ତ ତାପରେ ଆମେ ଏଇ ଯୋଉ ଶୁଖୁଆଟାକୁ ପକେଇଦବା। ଏଇଟା ଆମେ ଟୋଟାଲି ବି ଧୋଇନୁ। ଏଇଟା ଫାଷ୍ଟ ଆମେ ତେଲରେ ପୁରା ବଢ଼ିଆ ସେ ଭାଜିବୁ। ପୁରା ଭଲସେ ଭାଜି ହେଲା ପରେ ତାପରେ ତାକୁ ଧୁଆ ହବ। ଆଗ ଧୋଇଦେଲେ କିଛି ଫାଇଦା ନାହିଁ, ତାର ସେ ଯୋଉ କାତି ବାତି କିଛି ବି ବାହାରିବନି। ସୋ ତାକୁ ଆଗ ତେଲ ଟିକେ ଭାଜିଦେବା, ତାପରେ ତାକୁ ଆମେ ଧୋଇବା। ଭାଜି ସାରିଲା ପରେ ଆପଣଙ୍କୁ ଦେଖାଉଛି। କ'ଣ କହିବ ସକାଳୁ ଟିକେ କହୁନ।
କଣଟା କହିବି? ଆଜି ଏଇଟା ଗୋଟେ ଖାଇବା ଯେ ଛାତ ଉପରେ ଖାଇବା ହେଲା।
ନାଇଁ ମ, ବର୍ଷା ନା।
ହଁ, ଏ, ବର୍ଷା କୋଉଠି ହଉଛି? ବର୍ଷା ଦେଖିଲୁ, ଖରା ହଉଛି।
ନାଇଁ ମ, ଛାତ ଉପରୁ ଯାଇକି କଣ ଆଜି ଖାଇବ?
ଏ, କାଳୁ
ଆଜି ତ ଖାଲି ଦି ଜଣ ବୋଧେ ଖାଇବା, ଦୀପୁ ଖାଇବ।
ଗୋଟେ ଖୁସି।
ଖାଅ, ଏଇଟା ଭଲସେ ଜୁମ୍ କରିକି ଦେଖାଅ।
Yes, zoom.
ଏଇଟା ମାଛଟା ଦେଖ, ପୁରା ଦେଖ। ବଢିଆ ହଁ, ମାନେ ଶୁଖୁଆ।
ମାଛ ନବ, ଏଇଟା ଶୁଖୁଆ।
ତ ଏଇଟା ବଢିଆ ସେ ଭାଜି ହେଇଗଲା। ଏଇଟାକୁ ଏବେ ଆମେ ଗୋଟେ ଜାଗାରେ କାଢିଦବା। ହେଇଗଲା ନା? ବାହାର କରିଦେବି।
ତମେ ଜାଣିଥିବ ନା ମୁଁ ଜାଣିଛି କି?
ହଁ, ମୁଁ ଜାଣିଛି। ହେଲା, ଏଇଟା ଏବେ ବନ୍ଦ କରିଦେବା। ଏଇଟାକୁ ମୁଁ କାଢିଦେବି ଗୋଟେ ବାଉଲରେ।
ବାଉଲ ନାହିଁ ତ, ଏଇଥିରେ କାଢିଦିଅ।
ଏଇଟା ହିଁ ଏହାକୁ ବାଉଲ କୁହନ୍ତି।
ଓହୋ, କେଡ଼େ ଜୋର ଗନ୍ଧ ହେଲା ଭାଇ।
ଶୁଖୁଆଟା ଖାଉଛ ଆଉ ଗନ୍ଧଟା ଗନ୍ଧେଇ ଯାଉଛି। ଦେଖ, ଏଇଟା ଏବେ ମୁଁ ତାକୁ ଟିକେ ଏଥିରେ ପାଣି ଆଡ୍ କରିଦେବି। ପାଣି
ପାଣି ପାଣି।
ପାଣି ଟିକେ ଦେଇଦେଲେ ସେ ଟିକେ ଥଣ୍ଡା ଥଣ୍ଡା।
ଏ ବଞ୍ଚିଗଲେ, ବଞ୍ଚିଗଲେ।
ହେଲା, ଏଇଟାକୁ ଏବେ ପୁରା ବଢିଆ ସେ ଧୁଆ ହବ। ଦେଖନ୍ତୁ, ପାଣି ପୁର ପୁର ସେ କତା ଗୁଡାକ, ତାର କାତି ଗୁଡାକ କେମିତି ଭାସୁଛି। ତାପରେ ୟାକୁ ପୁରା ବଢିଆ ସେ ଗୋଟେ ଗୋଟେ କରିକି ଏମିତି ପୁରା ଘଷି ଘଷି ଏମିତି ଧୋଇବେ। ଆଉ ତାଙ୍କର ମୁଣ୍ଡ ଗୁଡାକ ବାହାର କରିଦେବେ, ମୁଣ୍ଡ ଗୁଡାକ ଭଲ ଲାଗିବନି। ଗୁଡ଼ା କାଢ଼ିକି ଏମିତି ତାକୁ ବଢିଆ ସେ ଘଷି ଘଷି ଏମିତି ଧୋଇଦେବେ। ଧୋଇଲେ ଯାହା ବାଲି ଫାଲି କାତି ଯାହା ଥିବ ସବୁ
ତା ଦେହରେ ପ୍ରଚୁର ବାଲି ଥାଏ, କଡ଼କଡ଼ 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 ଲାଗିବ ନହେଲେ।
ଏଇଟା ପୁରା ବଢିଆ ସେ ଏମିତି ମୁଁ ଧୋଇ ଦଉଛି। ତାପରେ ଆଉ ଭଜା ହବନି, ଜାଣିଲେ ନା? ଏଇଟା ଖାଲି ଏମିତି ଧୁଆ ହବ, ଆଉ ଭଜା ହବନି। କେତେ ଜଣ ପୁଣି ଧୋଇକି ଆଉ ଥରେ ଭାଜି ଦିଅନ୍ତି, ବଟ୍ ଆଉ ଥରେ ଭାଜିବା କିଛି ଦରକାର ନାହିଁ। ଆମେ ବଢିଆ ସେ ଅଲରେଡ଼ି ଭାଜି ଦେଇଛୁ।
ଏଟା ହେଇଛି ନା କଞ୍ଚା ଅଛି ମ?
ନାଇଁ ମ, ପୁରା ପରଫେକ୍ଟଲି ହେଇଛି।
ହେଇଛି ତ?
ହଁ।
ହଉ।
ମାଇ ଇନଡୋର ପ୍ଲାଣ୍ଟସ୍। ଆସିଗଲୁ ଛାତ ଉପରକୁ। ବସ, ବସିକି ଖାଅ। ଏଇଟା ଆସିଗଲା ଆମ ଖାଦ୍ୟ, ପଖାଳ କଂସା।
ଏଥିରେ କ'ଣ କ'ଣ ପକା ହେଇଛି କହିଦେଉଛି। ଟମାଟର, ବାଇଗଣ ସେଇଟା ତେଲରେ ଭଜା ହେଇକି ପକା ହେଇଛି। ତାପରେ ଆମର ଚାଉଳି ଶୁଖୁଆ, ତାପରେ ସେଇଟା କ'ଣ, ପିଆଜ, ତାପରେ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟିକେ ସୋରିଷ ତେଲ ଆଉ ଲୁଣ ଦେଇକି ତାକୁ ଚକଟା ହେଇକି ତାକୁ ପାଗ କରାହେବ। ସେଇଟା ଏବେ ପତିଦେବ କରିବେ ଆଉ ଆମେ ବସିକି ଦେଖିବା। ଆଉ ଷ୍ଟାର୍ଟ କର, କେମିତି ଚକଡ଼ିବ ଆମେ ଟିକେ ଦେଖିବା ପାଗ। ସେଥିରେ ଟିକେ ତୋରାଣୀ ପକେଇବେ।
ଉଡ଼ି ଯାଉଛି ପବନ।
କି ଟେଷ୍ଟି ହବ ଟିକେ ଦେଖନ୍ତୁ। ଯାହାକୁ ଯାହାକୁ ପସନ୍ଦ ସେମାନଙ୍କ ଉପରେ ଲାଳ ଗଳି ଯାଉଥିବ, ନାଇଁ କି?
ପୁରା ଗାଁ ଷ୍ଟାଇଲରେ ଏନ୍ ଛାତ ଉପରେ ବସି କିଏ ଖାଇଛ?
ଆମେ ପ୍ରାୟ ଟାଇମ୍ କିନ୍ତୁ ବସିକି ଖାଉ, କିନ୍ତୁ ସେତେବେଳେ ଭିଡ଼ିଓ କରିନଥିଲୁ, ଆଜି କରୁଛୁ। ଲେମ୍ବୁ ଟିକେ ଚକଡ଼ା ହବ।
ଛାତ ଉପରେ ଖାଇବା ଗୋଟେ ମଜା ଅଲଗା ହେଲା। ଖରା ଟିକେ ଟିକେ ପଡୁଥିବ, କାଉ କଳହଳ ଶୁଭୁଥିବ।
କାଉର କ'ଣ ଶୁଭୁଥିବ?
କୋଳାହଳ।
କଳହଳ କହୁଛ। କଳହଳ ମାନେ ଝଗଡ଼ା କରିବା, ଗୁଡୁ।
କୋଳାହଳ, କୋଳାହଳ ମାନେ କେ କା।
ବଢ଼ିଆ ବଢ଼ିଆ ପବନ ହଉଛି ଆଜି, ଖରା ବି ବହୁତ କମ ହଉଛି। ଟିକେ କ'ଣ ଚାଟି ଦେଲଣି?
ଚାଟି ପକେଇବୁ, ଟେଷ୍ଟ ଲାଗୁଛି ଆଉ ଟେଷ୍ଟ ଲାଗୁଛି। ସେଟା ବାବି ଏମିତି କୁହେନି, ଟେଷ୍ଟ ଲାଗୁଛି।
ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଖାଅ ଟିକେ, ଖାଇକି କୁହ କେମିତି ଲାଗୁଛି। ଫାର୍ଷ୍ଟ ବାଇଟ୍ ନିଅ।
ବଢିଆ।
ଲୁଣ ପକେଇ ନଥିଲ ନା କ'ଣ?
ନା।
ଲେମ୍ବୁ ପକେଇଲ?
ୟେସ୍।
ହଁ।
ଆଉ ଟିକେ ଲୁଣ ପଡ଼ିବ। ରେଡ଼ି, ଷ୍ଟାର୍ଟ। ନାଦି ପକେଇବା।
ଆଉ ରହିବେନି, ଖାଇ ଚାଲିବେ, ଆଉ କୁଆଡ଼େ କିଛି ଦିଶିବନି, ଖାଇ ଚାଲିବେ।
ଖାଇଲା ବେଳେ କଥାବାର୍ତ୍ତା ନାହିଁ ହେଲା।
ମୁଁ ଆକ୍ଚୁଆଲି ଶୁଖୁଆ କେବେ ଖାଇନଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଥର ଖାଇଥିଲି, ବହୁତ ଭଲ ଲାଗିଥିଲା, ବୋଉ ବନେଇଥିଲେ। ସେକେଣ୍ଡ ଟାଇମ୍ ଆମେ ବନେଇଛୁ। ଚାଲନ୍ତୁ ଖାଇବା। ଆମେ ଏବେ ୟମି ୟମି ପଖାଳ ସବୁ ଖାଇକି ପଳେଇ ଆସିଲୁ, ପେଟଟା ପୁରା ଥଣ୍ଡା କରିକି ପଳେଇ ଆସିଲୁ। ଆଉ ଖାଲି ଆମେ ଦୁଇ ଜଣ ଏଥିପାଇଁ ଖାଇଲୁ, କାରଣ ଦୀପୁ ଯାଇଥିଲା କୋଉଠିକି ବାହାରକୁ, ସେ କହିଲା ମୋର ବହୁତ ଲେଟ୍ ହେବ ଆଉ ସେ ଆସିବ। ତାପରେ ଟିକେ ଥଣ୍ଡା ଦେହ, ସେ ଟିକେ ପଖାଳ ଖାଇବାଟା ବି ଟିକେ ଆଭଏଡ଼ କରୁଛି। ତମେ କ'ଣ କ୍ୟାମେରା ଇଆଡ଼େ ସିଆଡ଼େ ହଲଉଛ ମ?
ଲାଗୁନି ଟିକେ ସେଟା।
ସେ ଏମିତି ହିଁ କ୍ୟାମେରାକୁ ବାରମ୍ବାର ଖାଲି ଏମିତି ହଲଉଥିବେ ଯାହା ଗୋଟେ କହିଲା ବେଳକୁ, ମାନେ ତମର ପରଫେକ୍ଟଲି ଏମିତି ହଉଛି, ସେମିତି ହଉଛି। ହଁ, ଠିକ୍ ଅଛି। ତ ମୁଁ କ'ଣ କହୁଥିଲି, ତ ସେଇଥିପାଇଁ ଆମେ ଦୁଇ ଜଣ ହିଁ ପଖାଳ ଖାଇବାକୁ ପଡ଼ିଲା। ଆଉ ତାପରେ ଲଞ୍ଚରେ ଲଞ୍ଚ ବନେଇକି ଏଠି ଖାଇକି ଘରକୁ ଯିବୁ କି ତା ପୂର୍ବରୁ ଯିବୁ, ସେ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ, କ'ଣ କରିବୁ ଜଣା ନାହିଁ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଥିପାଇଁ ମାନେ ଆସିକି ଏଠି ବସିକିରି ଗପିକି ତମକୁ ଫୋନ୍ କରିବାକୁ ଆସିଲି, ଆକ୍ଚୁଆଲି ହେଉଛି କ'ଣ ନା, ଏବେ ଗୋଟେ ମୁଁ ଜାଣିନି ଏମାନେ ସେଟାକୁ ଟ୍ରେଣ୍ଡ କରୁଛନ୍ତି କି କ'ଣ କରୁଛନ୍ତି, I don't know, but ମୁଁ ଭାବୁଛି କି ପର୍ଟିକୁଲାରଲି କେତେ ଜଣ ମିଶିକିରି ମାନେ ୟୁଟ୍ୟୁବର ମାନଙ୍କୁ ଯେଉଁ ଯେମିତି ଆସୁଛି ବହୁତ ସାରା ଭିଡ଼ିଓ, ଯେଉଁମାନେ ଏବେ ସବୁ ଦେଇଛନ୍ତି ରିସେଣ୍ଟଲି କି କମେଣ୍ଟ ଆସିକି ଦେଉଛନ୍ତି ବହୁତ ଖରାପ ଖରାପ କମେଣ୍ଟ। ତ ମୁଁ ଭାବୁଛି ଏଇଟା ପର୍ଟିକୁଲାରଲି କେତେଟା ଗ୍ୟାଙ୍ଗ ଅଛନ୍ତି ବୋଧେ, ସେମାନେ ମିଶିକିରି ଜାଣିକିରି ସବୁ ଯେଉଁମାନେ ଟିକେ ଟିକେ ଭଲ ଭଲ ଭିଡ଼ିଓ କରୁଛନ୍ତି ୟା ତ ଏନି ମାନେ ଛୋଟ ବଡ଼ ସମସ୍ତଙ୍କୁ ଯାଇକି କମେଣ୍ଟରେ ଖାଲି ଆଡ଼ୁ ସାଡ଼ୁ କହୁଛନ୍ତି, ତମେ ଏଇଟା କରୁଛ, ତମେ ସେଇଟା କରୁଛ, ତମେ ଇଏ ସିଏ କରିକି ବହୁତ ସାରା କମେଣ୍ଟ ଦଉଛନ୍ତି।
ନା, ଇଆଡ଼ୁ ସିଆଡ଼ୁ କହିଲେ ଗୋଟେ ପ୍ରକାର ଠିକ କଥା।
ଆଉ ଇଭେନ୍ ବି ୟୁଜ୍ କରୁଛନ୍ତି।
କିନ୍ତୁ ଯାଇକି ମାନେ slangs use କରୁଛନ୍ତି, ସେଟା ଭଲ।
ମୁଁ ଜାଣିପାରୁନି ମାନେ ଏସବୁ ସେମାନେ କରିକି ମାନେ ନିଜକୁ କ'ଣ ପପୁଲାର କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆଉ that two ବି ମୁଁ ତ ଆଉ କାହା ଭିଡ଼ିଓ କଥା ନେଇକି କହିବିନି କାହାକୁ କିଏ କାହା ସ୍ଲାଙ୍ଗସ୍ ଦେଇଥିଲା, ଆମ ସାଙ୍ଗେ ବି ସେଇଟା ହେଇଛି। ତ ମୁଁ ତା ବିଷୟରେ କହୁଛି। ପର୍ଟିକୁଲାର ଗୋଟେ ଲୋକ ଅଛି ଯେ ସବୁ ମାନେ ଭିଡ଼ିଓରେ ଆସିକିରି ବ୍ୟାଡ୍ କମେଣ୍ଟ ଏଇଟା ଦଉଛି କି ତମେ ତମ ସ୍ତ୍ରୀକୁ କ'ଣ କହିଲା, ସେ କ'ଣ କହିଥିଲା, ଆଉ ତମ ସ୍ତ୍ରୀକୁ କିଛି ରେସପେକ୍ଟ ଦଉନ, କଥା କହିବା ଜଣା ନାହିଁ। ଆରେ ମୋ ହଜବେଣ୍ଡ ମତେ କେମିତି କଥା କହିବ ସେଇଟା ତମେ ମତେ ଶିଖେଇବ ନା? ହେଁ, ଆଉ ସେ କୋଉଠି ଡିସରେସପେକ୍ଟ କଲେ? ମୁଁ ଯଦି ମୋ ସ୍ୱାମୀକୁ ଏଇନା କହିବି, ଗୁଡୁ ତମେ ଏମିତି କରନି କହିକି ଏମିତି କରିଦେବି, ତାମାନେ ସ୍ତ୍ରୀ ତା ସ୍ୱାମୀକୁ ଡିସରେସପେକ୍ଟ କରିଦେଲା। ହେଁ, କି ସିଏ ମତେ କ'ଣ କରିଦେଲେ, କାହିଁ ଗୋଟେ ଦାନ୍ତଟା ଦେଖାଉଛୁ? ଆରେ ତ ମୋ ହଜବେଣ୍ଡ ମତେ କହିଲେ କାହିଁ ଦାନ୍ତ ଦେଖାଉଛୁ, ତ ସେଇଟା ଆମ ଦି ଜଣଙ୍କ ପ୍ରୋବ୍ଲେମ ନା, ତମକୁ ପ୍ରୋବ୍ଲେମ କ'ଣ ହଉଛି? ତାପରେ ସେଇଟା ତ ଆମ ଝଗଡ଼ା ନୁହଁ।
ଆରେ ଭାଇ, ସିଏ ମାନେ ସିଏ ମତେ ଆସି ମାନେ ମଜା କଥା, ସିଏ ମତେ ଆସି ମାନେ ଗୋଟେ ପୋଷ୍ଟରେ କମେଣ୍ଟ ଦେଲା କି ତମ ୟୁଟ୍ୟୁବ ଚ୍ୟାନେଲ ଉଡେଇଦେବି।
ହଁ, ତାପରେ ଧମକି ଦଉଛି। ଆଉ ତମେ ମାନେ ସେ ଚାହୁଁଛି କି ଆମେ କମେଣ୍ଟର କିଛି ରିଆକ୍ସନ ଦଉ, ତ ଆମେ କିଛି ରିଆକ୍ଟିଭ ହିଁ ହେଲୁନି, କ'ଣ ଦରକାର? ତାହେଲେ ଫିର କହୁଛି ତମେ କ'ଣ ଭାବୁଛ ନିଜକୁ, ମୁଁ ଚାହିଁଲେ ତମ ଚ୍ୟାନେଲ ଉଡ଼େଇଦେବି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ତା ପ୍ରୋଫାଇଲ ଯାଇକି ଭିଜିଟ୍ କଲା ବେଳକୁ ତାର ଗୋଟେ ହିଁ ମାତ୍ର ଭିଡ଼ିଓ ଅଛି, କୋଉ ଗୋଟେ ଫାଲତୁ କାହାକୁ ଗୋଟେ ଆଣି କପି କରି ପକେଇ ଦେଇଛି।
କାହାକୁ ଆଣି ଗୋଟେ copy କରି ପକେଇ ଦେଇଛି। ଟୋଟାଲ ସବସ୍କ୍ରାଇବର 5ଟା।
5ଟା ସବସ୍କ୍ରାଇବର।
ସିଏ କହୁଛି ମୁଁ ତମକୁ ରୋଷ୍ଟ କରିଦେବି, ତମକୁ ପୁରା ଉଡେଇ ଦେବି।
ଟୋଟାଲ 5ଟା ସବସ୍କ୍ରାଇବର ପାଖରେ ରଖିଛି, ଗୋଟେ ଭିଡିଓ ପୋଷ୍ଟ କରି ସେଇଥିରେ ସେ ରୋଷ୍ଟ କରିକିରି ଆମକୁ ଉଡେଇଦବ। ତାପରେ ଇଏ ଆଙ୍କର ଇଏ ହଉଛି କି ଠିକ ଅଛି, ଯିଏ ଯାହା କହୁ ଆଭଏଡ କର, କିନ୍ତୁ ମୁଁ ସେଗୁଡା କରିବିନି। ଗୋଟେ ଯୋଡ଼େ ଆଭଏଡ କରିପାରିବି, ତିନି ଚାରି ଥର ତୁ କଣ ପାଇଁ କହିବୁ? ତୁ କଣ ମୁଣ୍ଡି ନା କଣ? ଆସିକି ଯାହା ବି କହିଦେବୁ, ଆମେ ଧୀରିକିନି ଏ ଚୁପ୍ ହେଇକି ରହିଯିବୁ। ତ ଶୁଣ, ତମର ଯଦି ରୋଷ୍ଟ କରିବାର ଏତେ ଔକାତ ଅଛି, ପ୍ଲିଜ ରୋଷ୍ଟ କର। ଆମେ ବି ଚାହୁଁଛୁ ଟିକେ ପପୁଲାରିଟି ଗେନ୍ କରିବୁ ତମ ରୋଷ୍ଟରେ ଆସିକିରି। ଆଉ ଭଗବାନ କରନ୍ତୁ ଆମକୁ ରୋଷ୍ଟ କରିକି ତମର ବି 1K subscriber ବହୁତ ଜଲ୍ଦି ହେଇଯାଉ। ଆଉ but for the next time ଯଦି ସ୍ଲାଙ୍ଗସ୍ ୟୁଜ୍ କରିବ, ତାହେଲେ ଆମେ ବି ପୁରୀ ଲୋକ, ଏତିକି ମନେ ରଖନ୍ତୁ।
ଭାଇ, ମାନେ ସ୍ଲାଙ୍ଗସ୍ ୟୁଜ୍ କରିଦବ, ଆମକୁ ବି ସ୍ଲାଙ୍ଗସ୍ ଆସେ। ସ୍ଲାଙ୍ଗସ୍ ଏମିତି ନାହିଁ ଦୁନିଆରେ ଯେ କାହାକୁ ସ୍ଲାଙ୍ଗସ୍ ଆସେନି କି ମାନେ ଖରାପ ଭାଷା କହିପାରିବନି।
ସେଇଆ।
ତା ମାନେ ଆମେ ଆସିକି ଗୋଟେ ମାନେ ସୋସିଆଲ ମିଡିଆରେ ହଜାର ହଜାର ଲୋକ ଦେଖୁଛନ୍ତି, ତ ତାକୁ ଆସିକି ଆମେ ସ୍ଲାଙ୍ଗସ୍ ୟୁଜ୍ କରିବା। ଏବେ ଆଉ ଗୋଟେ ଦେଖିଥିଲୁ, ସେ ଯୋଉ ମାନେ କଣ ଯୋଉ ଆମ ୟୁଟ୍ୟୁବର ଲିଜା ମହାପାତ୍ର, ସିଏ ମ୍ୟାଡାମ, ମାନେ ସିଏ ତାଙ୍କର ମାନେ ତାଙ୍କ ଭିଡ଼ିଓ ସିଏ ବନଉଛନ୍ତି।
ମହାପାତ୍ର, ହଁ।
ସିଏ କ'ଣ କଲେ କ'ଣ ନାହିଁ, କେମିତି ଭିଡ଼ିଓ ବନଉଛନ୍ତି, ଦ୍ୟାଟ୍ସ ତାଙ୍କର ପର୍ସନାଲ ମ୍ୟାଟର। ତାଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ବହୁତ ସାରା ଭିଉଅର ଅଛନ୍ତି, ତାଙ୍କୁ ଦେଖୁଛନ୍ତି। ତ ସିଏ କ'ଣ କଲେ କ'ଣ ନାହିଁ, XYZ।
ସେ ଯାହା ବି କରନ୍ତୁ, ତାଙ୍କୁ ତ ଲୋକ ଦେଖୁଛନ୍ତି ନା, ତାଙ୍କର ସବସ୍କ୍ରାଇବର ଗେନ୍ ହଉଛି। ସେ ଜଣେ ଯଦି ଉପରକୁ ଯାଉଛି, ତମେ ପଛରୁ ଟାଣିବା କଣ ଦରକାର? ତମେ ଯଦି ଯାଇପାରୁନ ମାନେ ଯାଅନି।
ତାପରେ ସିଏ ଏବେ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ସିଏ ଗୋଟେ କାର କିଣିଛନ୍ତି। ଭାଇ, ସେ କାର କିଣିବା ପରଠୁ ମାନେ ଏତେ ମାନେ
ଏତେ ହେଟର୍ସ କମେଣ୍ଟ। ଆରେ, ସେ ଯଦି ୟୁଟ୍ୟୁବ ରୁ କାର କିଣିଲେ କି ପର୍ସନାଲ କାର କିଣିଲେ, ତ ତାଙ୍କର ସେଇଟା ଆଚିଭମେଣ୍ଟ ଭାଇ, ଦେଖିକି ଫଲୋ କର। ଆମେ ତ ଇନ୍ସପାୟାର ହଉଛୁ, ତମମାନେ କାହିଁ ଏମିତି ହଉଛ ମୁଁ ଜାଣିପାରୁନି। ଆଉ ଯଦି ବି ହଉଛ, ତାକୁ ଜାଣିକି କମେଣ୍ଟ କରି କରି ଜଣଙ୍କୁ ଡିମୋଟିଭେଟ କରିବାର ମାନେ କଣ? ସେ ତ ଡିମୋଟିଭେଟ ହେବେନି ବାଇ ଦ we ତମର ଏଇ ଫାଲତୁ କମେଣ୍ଟସରେ, ଓଲଟା ତମମାନେ ହିଁ ହଇରାଣରେ ପଡିବ। ସୋ ତାଙ୍କୁ, ଆମକୁ, ଯାହାକୁ ବି ଯୋଉମାନେ କମେଣ୍ଟ କରୁଛ, ତ ସେଥିପାଇଁ ସାଇବର କ୍ରାଇମରୁ ତମମାନେ ଟିକେ ଡରିକି ରୁହ, କାରଣ ଏଇଟା ଛୋଟ କଥା ନୁହଁ। କାରଣ ଦେଖନ୍ତୁ, ବହୁତ ଜଣ କହିବେ, ହଁ ତ ୟୁଟ୍ୟୁବ, ତମେ ତ ସୋସିଆଲ ମିଡିଆରେ ଅଛ, ତ ପ୍ରୋବ୍ଲେମ କ'ଣ? ତ କହିବା ଲୋକ ତ କହିବେ, ତମେ ସବୁ କାହିଁ ରିଆକ୍ଟ କରୁଛ? ଅବଭିୟସଲି ରିଆକ୍ଟ କରିବୁ ଆମେ, ଯଦି ଆମ ସବସ୍କ୍ରାଇବର ମାନଙ୍କୁ ଆମ ଫ୍ୟାମିଲି ଭଳିଆ ଭାବୁଛୁ, ଆମର ଯେମିତି ଆମେ ସାଇ ପଡ଼ିଶାକୁ ଗୋଟେ ଫ୍ୟାମିଲି ରୂପରେ ଭାବୁଛୁ। ଆଉ ଆମକୁ ସାମ୍ନାରୁ କିଏ ଆସିକି କହିଦେବ କିଛି ଗୋଟେ ସ୍ଲାଙ୍ଗସ୍, ତ ଆମେ ଥୋଡ଼ି ନା କହିବୁ ହଁ ଠିକ ଅଛି, କହିଦେଲେ ତ କିଛି ପ୍ରୋବ୍ଲେମ ନାହିଁ। ସେମିତି ତ କେବେ ବି କହିବୁନି। ଆମେ ରିଆକ୍ଟିଭ କରିବୁ ଯଦି ଆମର ଭୁଲ ନଥିବ। ତ ସେମିତି ଆମ ସବସ୍କ୍ରାଇବର ଫ୍ୟାମିଲି ଭିତରେ କହିଲେ ଆମେ ବି ରିଆକ୍ଟିଭ କରିବୁ।
ଭାଇ ଦେଖ, ଗୋଟେ ଗୋଟେ ଦେଖ, ଗୋଟେ ଜିନିଷ ହେଲା, ଆମେ ଥରେ ଶୁଣିବ, ଦିଥର ଶୁଣିବ, ତିନି ଥର ଶୁଣିବ, ତାପରେ ଗୋଟେ ଲୋକ କାହିଁକି ବି ଶୁଣିବ ଭାଇ? ତମେ ମାନେ ତମ ବକ ବକ ନା ଫେସବୁକ୍ ମାନେ ଯୋଉ ଏ ଯୋଉ ୟୁଟ୍ୟୁବରୁ କାହାର ସଂସାର ଚାଲୁଛି?
କାହିଁକି ସେଇଆ।
ଏମିତି ଗୋଟେ ଲୋକ ମଜା ପାଇଁ ଆସୁଛନ୍ତି, ମାନେ ଏମିତି ଗୋଟେ ମାନେ ନିଜର ସ୍ମୃତି। ଭାଇ, କିଏ କ'ଣ ପାଇଁ ଆସିଥିବ ମୁଁ ଜାଣିନି। ଆମେ ଆସୁଛୁ କେବଳ କ'ଣ ଆମର ପ୍ରତିଦିନ ଡେଲି କ'ଣ କରୁଛୁ ଗୋଟେ ସ୍ମୃତି ରଖିଲେ। ଆଜିକା ଡେଟ୍ରେ ଆମେ ଅଛୁ, ଆମ ପିଲା ଛୁଆ, ତାଙ୍କ ପିଲା ଛୁଆ ଜୀବନରେ ଯେଉଁମାନେ ଆସିବେ, ସେମାନେ ଜାଣିଥିବେ ଯେ ନାଇଁ, ହଁ, ଏମାନେ ଆମର ମାନେ ପୂର୍ବ ପିଢ଼ି ଏଇଆ ଏଇଆ କରିଯାଇଥିଲେ। କାରଣ ଫେସବୁକ୍ ମାନେ ସରି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯୋଉଟାକି ମାନେ କେବେ ଡିଲିଟ୍ ହୁଏନି ଭିଡ଼ିଓ, ତ ସବୁଦିନ ପାଇଁ ରୁହେ। ତ ଆମେ ନିଜେ ବି କେତେବେଳେ ଚାହିଁଲେ ଆମେ ନିଜେ ଯାଇକି ଦେଖିପାରିବୁ ଯେ ଆମେ ଏଇ ଦିନ କ'ଣଟା କରିଥିଲୁ ବୋଲି। ତାପରେ ନିଜକୁ ଗୋଟେ ଖୁସି ଲାଗେ, ନିଜେ ବ୍ଲଗିଂ କରିବା ଗୋଟେ ଆମର ଗୋଟେ ପ୍ୟାସନ୍। ଭାଇ, ତମ ପ୍ୟାସନ୍ ନାହିଁ, ତମେ ରୁହ। ଯଦି ତମକୁ ଦେଖିବାକୁ ଇଏ କରୁଛ, ଆମେ ତମକୁ ଭାଇ କାହା ଗୁଆ ନିମନ୍ତ୍ରଣ ଦଉଛୁ ଯେ ଯାଇ ତମେ ଆସିକି ଦେଖ ବୋଲି। ହଁ, ତ ଆମେ ଆମର କଲୁ, ତମ ଇଚ୍ଛା ହେଲେ ଦେଖ, ତମ ଇଚ୍ଛା ହେଲେ ନାହିଁ। ତ ଆସିକି ଏଠି ଖରାପ ଲାଙ୍ଗୁଏଜ ୟୁଜ୍ କରିବା, ତମ ଉଡ଼େଇ ଦେବୁ, ଇଏ କରିବୁ, ସିଏ କରିବୁ, ଧମକି ଦେବା, ଭାଇ ତମ ଉଡ଼େଇକି ଦେଖାଅ। ଯଦି ଉଡ଼େଇବାର ଅଛି ଉଡ଼େଇକି ଦେଖା, କହିବାର କ'ଣ ଦରକାର?
କିଛି ମାନେ ଖାଲି କହିକି ବେକାରଟାରେ ପବନ
ପବନ କଲେ କ'ଣ ଲାଭ ଅଛି? ଯଦି ଉଡ଼େଇବାର ଦବ, ତମର ଏତେ ଔକାତ ଅଛି ତ ଉଡ଼େଇ ପାର।
ପବନ ଏରିଆରୁ ଆସୁଥିବ।
କିଏ ମନା କରୁଛି ତମକୁ ଉଡ଼େଇବାକୁ ଭାଇ?
ସେଇଆ।
ତ ଉଡ଼େଇ ଦିଅ ନା, ଗଲା।
କିଛି କରିପାରିବେନି। ସମସ୍ତଙ୍କର କମେଣ୍ଟ ବକ୍ସ, ଯୋଉମାନେ ଟିକେ ଭଲ କରୁଛନ୍ତି, ସମସ୍ତଙ୍କ କମେଣ୍ଟ ବକ୍ସ ଯାଇକି ଟିକେ ଟିକେ ହଗି ଦେଇକି ପଳେଇ ଆସିବେ, ଆଉ କିଛି ନାହିଁ। ସେମାନଙ୍କ ପ୍ରକୃତି ସେଇଆ। ପେଟ ଖରାପ ଅଛି ତ ମେଡିସିନ ଖାଅ ଭାଇ।
ତ ଠିକ ଅଛି, ତ ବର୍ତ୍ତମାନ ଆଉ ଆପଣଙ୍କୁ ଆଉ ବୋରିଂ ବି କରିବୁନୁ। ତ ସେମାନଙ୍କୁ ଭାଇ ଆମେ ହାତ ଯୋଡ଼ି ଭାଇ ମାନେ ରିକ୍ୱେଷ୍ଟ କରୁଛୁ କି ଭାଇ ସେମିତି କେବେ ମାନେ କରନି କି ସ୍ଲାଙ୍ଗ ଫ୍ଲାସ୍ ୟୁଜ୍ କରନି। ଆଉ ଯଦି ନେକ୍ସଟ ଭାଇ ସ୍ଲାଙ୍ଗ ୟୁଜ୍ କରିବ, ତ ନିହାତି ଭାବରେ ଆମଠୁ ବି ଶୁଣିବାକୁ ପ୍ରସ୍ତୁତ ହେଇକି ଥାଅ, କାରଣ ଆମକୁ ବି ଭଲ ସ୍ଲାଙ୍ଗ ଜଣା। ଆମେ କୋଉ ଗାଁରୁ ଆସିନୁ ଭାଇ, ପୁରୀ ଲୋକ। ଆଉ ପୁରୀ ଲୋକ ସମସ୍ତେ ଜାଣିଛନ୍ତି ପୁରୀ ଲୋକଙ୍କୁ ସ୍ଲାଙ୍ଗ କୋଉ ଟାଇପ୍ର ଆସେ। ତ ଶୁଣିବାକୁ ଭାଇ ରେଡ଼ି ହେଇକି ରୁହ, ପଛରେ ଆଉ କହିବନି ଯେ କାହିଁକି ସ୍ଲାଙ୍ଗସ୍ ୟୁଜ୍ କଲ ଭାଇ। ତ ଅନ୍ୟମାନଙ୍କୁ ବି ମାନେ ଆମର ଯେଉଁମାନେ ଭିଉଅର ଅଛନ୍ତି, ସେମାନଙ୍କ ଖରାପ ହେବେ ନା କି ଭାଇ ଏଇ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, କ'ଣ ଦରକାର? ତ ତେଣୁକରି ସେମିତି କିଛି କରନି। ସବୁ ୟୁଟ୍ୟୁବରକୁ ଆରାମସେ ମାନେ ଭଲରେ ଦେଖ। ଯଦି ତାଙ୍କର ଇଚ୍ଛା ହଉନା ଭିଡ଼ିଓ ଦେଖନି, କିନ୍ତୁ କେଉଁ ୟୁଟ୍ୟୁବରକୁ ବି ଖରାପ ବିହେଭ୍ କର ନାହିଁ। ଓକେ, ତ ରହୁଛୁ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ। ନମସ୍କାର, ଜୟ ଜଗନ୍ନାଥ।
Bye bye.